ରାଜ୍ୟରେ କେନ୍ଦ୍ରର ଗ୍ରାମ ସ୍ୱରାଜ ଅଭିଯାନ ଆରମ୍ଭ ହେବ ମୟୂରଭଞ୍ଜ ଜିଲ୍ଲାର ହରିପୁର ଗାଁରୁ। ଆଜି ଏହାର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର 400ଟି ଅବହେଳିତ ଗାଁକୁ ଚିହ୍ନଟ କରାଯାଇ ଏଠାରେ ପ୍ରତି ପରିବାର ପାଖରେ କେନ୍ଦ୍ରର 7ଟି ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
ନମସ୍କାର ବନ୍ଧୁଗଣ,
ଏସବୁ ମଧ୍ୟରେ ରହିଛି ସମସ୍ତଙ୍କ ଘରେ ଉଜ୍ଜଳା ଯୋଜନା ମାଧ୍ୟମରେ ଗ୍ୟାସ୍ ଯୋଗାଇଦେବା, କେନ୍ଦ୍ର ସରକାରଙ୍କ ସୌଭାଗ୍ୟ ଯୋଜନା ଅନୁସାରେ ପ୍ରତି ପରିବାରକୁ ମାଗଣାରେ ବିଜୁଳି ପ୍ରଦାନ କରିବା ଏବଂ ପ୍ରତି ଘରେ ଜନଧନ ଆକାଉଣ୍ଟ ସହିତ ସୁରକ୍ଷା ଏବଂ ଜୀବନ ବୀମା ପ୍ରଦାନ କରାଯିବା।
କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଇଏ ଦେଶ ଏବଂ ଦେଶକୁ ଏକ ବିକାଶର ନୂଆ।
ସେହିପରି ମିଶନ ଇନ୍ଦ୍ରଧନୁଷ ଯୋଜନାରେ ଗାଁରେ ରହୁଥିବା ପ୍ରତ୍ୟେକ ମା ଏବଂ ଶିଶୁକୁ ମାଗଣା ଟିକାକରଣ କରାଯିବ।
ନମସ୍କାର ବନ୍ଧୁଗଣ,
ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ରାଜ୍ୟ ସରକାର ସହଯୋଗ କରୁନାହାନ୍ତି ବୋଲି ବିଜେପି ଅଭିଯୋଗ କରିଛି।
କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଇଏ ଦେଶ ଏବଂ ଦେଶକୁ ଏକ ବିକାଶର ନୂଆ।
ଗତ 14 ତାରିଖରୁ ସାରା ଦେଶରେ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ରାଜ୍ୟ ସରକାର ରାଜନୈତିକ ଦୃଷ୍ଟିଭଙ୍ଗୀ ରଖି ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଏହାର ଜବାବ ରଖିଛି ବିଜେଡି।
କିନ୍ତୁ ଗ୍ରାମ ସ୍ୱରାଜ ଅଭିଯାନରେ ଆଜି ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ନିଷ୍ଠାର ସହିତ ଆଜି ଯୋଉଠି ଆଜି ବିଜେପିର ବିରୋଧୀ ସରକାର ଅଛନ୍ତି, ତେଲେଙ୍ଗାନା କହନ୍ତୁ, ପଶ୍ଚିମବଙ୍ଗଳା କହନ୍ତୁ, କେରଳ କହନ୍ତୁ, ସେଠି ସରକାରମାନେ ଏ କାର୍ଯ୍ୟକ୍ରମରେ ନିଜର ସହଭାଗିତା ନିଜର ଜାରି ରଖିଛନ୍ତି। ଓଡ଼ିଶା ସରକାର ଏ କାର୍ଯ୍ୟକ୍ରମକୁ କୌଣସି ମତେ ସହଯୋଗ ନ କରିବାକୁ ଚାହୁଁଛନ୍ତି, ତାଙ୍କର ନିଷ୍ଠା ନ ଦେଖାଇବାକୁ ଚାହୁଁଛନ୍ତି।
ଏ କେମିତି ଜାଣିଲେ ସହଯୋଗ ରହୁନାହିଁ? ଭାରତୀୟ ଜନତା ପାର୍ଟି କହୁ କେନ୍ଦ୍ର ସରକାରଙ୍କର ଏଇ ଯୋଜନାରେ ଏତିକି ପଇସା ଆସିଥିଲା ଏଇ କାର୍ଯ୍ୟକ୍ରମ ପାଇଁ, ସେ ପଇସା ଖର୍ଚ୍ଚ ହେଉନି, ଫେରିଯାଉଛି, ତାହେଲେ ଗୋଟେ କାର୍ଯ୍ୟକ୍ରମ ହେଉନି ବୋଲି କହିବାର ବର୍ତ୍ତମାନ ଯଥାର୍ଥତା ମିଳିବ। ତେଣୁ ତାଙ୍କର ପ୍ରଚାର ଦରକାର। ସେ ଭାରତୀୟ ଜନତା ପାର୍ଟି ହେଉଛି ପ୍ରଚାର ସର୍ବସ୍ୱ।